Welcome to my YouTube channel. Hello friends, ଦେଖନ୍ତୁ, ଲେବର କାର୍ଡ଼ର ପଇସା ଯଦି ନ ପଡ଼ିଥିଲେ କେମିତି ଆପଣମାନେ ଭେରିଫାଏ କରିବେ ଏବଂ ଷ୍ଟାଟସ୍ ଚେକ୍ କରିବେ, ଦେଖନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍। ଆପଣମାନେ ପ୍ରଥମେ labour.odisha.gov.inକୁ ଯିବେ ଏବଂ ତଳକୁ ଦେଖିବେ, "Self verification of active register construction worker" ଲେଖା ହେଇଛି, ସେଥିରେ କ୍ଲିକ୍ କରିବେ। ସେଥିରେ କ୍ଲିକ୍ କଲା ପରେ ତଳକୁ ଦେଖନ୍ତୁ, "Self verification of active register construction worker data" ଯେନ୍ ଲେଖା ହେଇଛି, କ୍ଲିକ୍ here ଲେଖା ହେଇଛି, କ୍ଲିକ୍ ହିଅର୍ରେ କ୍ଲିକ୍ କରିବେ। କ୍ଲିକ୍ ହିଅର୍ରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏମିତି ପପଅପ୍ ଦେଖାଇବ। ଏଠାରେ ଓକେ କରିବେ। ଓକେ କରିଲା ପରେ ଆପଣମାନଙ୍କୁ ଓକେ କରିବେ। ଓକେ କରିଲା ପରେ ଆପଣମାନଙ୍କୁ ସିଧା ଡାଇରେକ୍ଟ ଭିତରେ ଦେଖନ୍ତୁ, ଏମିତି ପେଜ୍ ଓପନ୍ ହେଇଯିବ। ଏଠାରେ ଲେଖା ହେଇଛି Odisha Building and Other Construction Worker Welfare Board। ତଳକୁ ଦେଖନ୍ତୁ, "Welcome, self verification of active register construction worker data, special COVID financial assistance 2021" ଲେଖା ହେଇଛି। ତା ତଳକୁ ଦେଖନ୍ତୁ, "To update mobile number, Aadhaar details and Aadhaar linked bank account details." ଏଟା ସବୁ ମୋବାଇଲ ନମ୍ବର, ଆଧାର ବିବରଣୀ ଏବଂ ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟ ବିବରଣୀ ଅପଡେଟ୍ କରିବାକୁ ଏଠାରେ ଲିଙ୍କ ଅଛି। ଦେଖନ୍ତୁ ତଳକୁ, ଆପଣମାନେ BOC registration number, ଆପଣଙ୍କର ଲେବର କାର୍ଡ଼ରେ ଥିବା ରେଜିଷ୍ଟ୍ରେସନ୍ ନମ୍ବରକୁ ଏଠାରେ ଟାଇପ୍ କରିବେ। ହେଲା, ଆପଣମାନେ ଏଠାରେ ଟାଇପ୍ କରିବେ। ଟାଇପ୍ କଲା ପରେ ଭେରିଫାଏ ଯାଞ୍ଚ କରିବେ। ଓକେ, ଦେଖନ୍ତୁ, ମୁଁ ଆଗକୁ ଦେଖିବା। ଦେଖନ୍ତୁ, ତଳକୁ ଭେରିଫାଏ ଯାଞ୍ଚ ଅଛି ଏବଂ ଚେକ୍ ପେମେଣ୍ଟ ଷ୍ଟାଟସ୍ ଅଛି। ଆପଣମାନେ ଭେରିଫାଏ ଯାଞ୍ଚ କରିଲେ ଆପଣମାନଙ୍କ ଅପଡେଟ୍ କରିପାରିବେ ଏବଂ ଚେକ୍ ପେମେଣ୍ଟ ଷ୍ଟାଟସ୍, ଯଦି ଆପଣଙ୍କର ପଇସା ଆସିନାହିଁ କି ପେଣ୍ଡିଂ ଅଛି ବା ଆଧାର ଲିଙ୍କ ନାହିଁ, କ'ଣ ତାମାନେ ଆପଣଙ୍କୁ ଅସୁବିଧା ହେଇଛି, ତାହା ଜାଣିବା ପାଇଁ ଚେକ୍ ପେମେଣ୍ଟ ଷ୍ଟାଟସ୍ରେ କ୍ଲିକ୍ କରିବେ ଏବଂ ଦେଖିପାରିବେ। ଓକେ, ଏଠାରେ ଦେଖନ୍ତୁ, ଆପଣ ଯଦି ଭେରିଫାଏ କରିବା ପାଇଁ ଚାହୁଁଛନ୍ତି, ଆପଣ ଆକ୍ଟିଭ୍ ରେଜିଷ୍ଟର କନଷ୍ଟ୍ରକ୍ସନ୍ ୱାର୍କର ହେଇଥିବା ଆବଶ୍ୟକ ଏବଂ ଆଧାର ଲିଙ୍କ ହୋଇଥିବା ଦରକାର ବ୍ୟାଙ୍କ ଆକାଉଣ୍ଟରେ। ଓକେ, ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ କେମିତି ରେଜିଷ୍ଟ୍ରେସନ୍ କରିବେ। ଆପଣମାନଙ୍କ ପାଖକୁ ଗୋଟେ ପ୍ରଥମେ ଲଗ୍ଇନ୍ କଲା ପରେ ଆପଣମାନଙ୍କ ID number, password create ହେଇଯିବ ଏବଂ ମେସେଜ୍ ଯିବ ଆପଣଙ୍କ ମୋବାଇଲ ନମ୍ବରକୁ। ତାପରେ ରେଜିଷ୍ଟର your mobile number, ଯଦି ରେଜିଷ୍ଟର ନାହିଁ, not register your mobile, "This mobile number is correct" ଏମିତି ଶୋ କରିବ ଭେରିଫାଏ କଲା ପରେ। ତାପରେ ଏଠାରେ ୟେସ୍ କରିବେ ଯଦି ନମ୍ବର ଠିକ୍ ଅଛି। ଯଦି ନମ୍ବର ଠିକ୍ ନାହିଁ, ନମ୍ବରକୁ ଏଡ଼ିଟ୍ କରିବେ, ତାପରେ ଲଗ୍ଇନ୍ କରିବେ। ଓକେ ଫ୍ରେଣ୍ଡ, ତାପରେ OTP ଦେଇ ଆପଣମାନେ ଭେରିଫାଏ ଆଣ୍ଡ ସବମିଟ୍ କରିବେ। ତାପରେ ଆପଣମାନେ ଭିତରକୁ ଯିବେ, ତାପରେ ଲଗ୍ଇନ୍ କରିବେ ଏବଂ ଆପଣଙ୍କର BOC works ବିବରଣୀ ଦେଖିବାକୁ, ଯେପରି ଆଧାର ନମ୍ବର, ବ୍ୟାଙ୍କ ବିବରଣୀ, ବ୍ୟାଙ୍କ ନାମ ଓ ଶାଖା ନାମ, IFSC code, bank account ଏବଂ ଠିକଣା। ଯଦି ଆପଣଙ୍କ ଦିଆଯାଇଥିବା ପ୍ରୋଫାଇଲରେ କୌଣସି ସୂଚନା ନିଖୋଜ କିମ୍ବା ଭୁଲ ଦେଖାଯାଏ, ତେବେ ଆପଣ ଏହାକୁ ପ୍ରବେଶ ସଂଶୋଧନ କରିପାରିବେ। ଓକେ, ଏବଂ DBT ମାଧ୍ୟମରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ୱତନ୍ତ୍ର କୋଭିଡ ସହାୟତା ଶୀଘ୍ର ସ୍ଥାନାନ୍ତର ପାଇଁ ଦାଖଲ କରିପାରିବେ। ଆପଣମାନଙ୍କୁ ତିନିଟି ପ୍ରତିଛବି ଅପଲୋଡ଼ କରିବାକୁ ପଡ଼ିବ, ଯେମିତି ଆଧାର କାର୍ଡ଼, ଆଧାର କାର୍ଡ଼ର ପଛ ପୃଷ୍ଠା, ବ୍ୟାଙ୍କ ବିବରଣୀ ପୁସ୍ତକର ପ୍ରଥମ ପୃଷ୍ଠା, ଯେଉଁଠାରେ ସମସ୍ତ ଖାତା ବିବରଣୀ ଦର୍ଶାଇଥିବ, ସବୁ JPG ଫର୍ମାଟ୍ରେ। ଓକେ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ ଆଗକୁ। ଆଉ ଯଦି ଆପଣମାନେ ଭେରିଫାଏ ଯାଞ୍ଚ କଲେ ଏମିତି କରିବେ। ଆଉ ଯଦି ଆପଣମାନେ ଚେକ୍ ପେମେଣ୍ଟ ଷ୍ଟାଟସ୍ କରନ୍ତୁ, ଆପଣଙ୍କ ପଇସା ଆସିଛି କି ନାହିଁ ତାହା ଜାଣିବା ପାଇଁ ଆପଣମାନେ ପ୍ରଥମେ ଚେକ୍ ପେମେଣ୍ଟ ଷ୍ଟାଟସ୍ରେ କ୍ଲିକ୍ କରିବେ ଏବଂ ଚେକ୍ ପେମେଣ୍ଟ ଷ୍ଟାଟସ୍ରେ କ୍ଲିକ୍ କରି ଆପଣମାନେ ପହଲା ପ୍ରଥମେ ନମ୍ବର ଦେଇ ଚେକ୍ ପେମେଣ୍ଟ ଷ୍ଟାଟସ୍ରେ କ୍ଲିକ୍ ଷ୍ଟାଟସ୍ ଚେକ୍ କଲା ପରେ ଆପଣମାନଙ୍କୁ ଏମିତି ପପଅପ୍ ଦେଖାଇବ ଯଦି ଆଧାର ଲିଙ୍କ ହୋଇନଥିବ। ଦେଖନ୍ତୁ, "Payment status not paid", reason ହେଲା non payment, action required, Aadhaar is authentication but your bank account is not link with your Aadhaar ବୋଲୁଛି। ଆଧାର ପ୍ରାମାଣିକ ଅଟେ, କିନ୍ତୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କ ଆଧାର ସହିତ ଲିଙ୍କ ହୋଇନାହିଁ ବୋଲୁଛି। ଆପଣଙ୍କର ଆକାଉଣ୍ଟ ଆଧାର ଲିଙ୍କ ଏବଂ DBT ସକ୍ଷମ କରିବାକୁ ଦୟାକରି ଆପଣଙ୍କ ବ୍ୟାଙ୍କ ଶାଖା ପରିଦର୍ଶନ କରନ୍ତୁ। ତାପରେ ଆପଣଙ୍କର ବିବରଣୀ ଅପଡେଟ୍ କରିବାକୁ ଏଠାରେ କ୍ଲିକ୍ କରନ୍ତୁ। ଓକେ, ଯଦି ବିବରଣୀ ଅପଡେଟ୍, ତାପରେ ପହଲା ଆଧାର ଲିଙ୍କ କରିବା। ଆଧାର ଲିଙ୍କ କଲା ପରେ ଆପଣମାନେ ଭେରିଫାଏ କରିବେ। ଓକେ, ଭେରିଫାଏ କରିବା ପାଇଁ ଆପଣଙ୍କୁ ମୋବାଇଲ ନମ୍ବରରେ OTP ଯିବ। OTP click କଲା ପରେ ଆପଣ ଲଗ୍ଇନ୍ କରି ଭେରିଫାଏ କରିବେ। Okay, thank you friends.